ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଏବେ ତ ଟାଇମ୍ ଆସି 7ଟା 7:30 ହେଲାଣି। ଚାଲନ୍ତୁ ଦେଖିବା ଏଠି ବାପ ଛୁଆ କ'ଣ କରୁଛନ୍ତି। ବାପ ଛୁଆ ଏଠି କ'ଣ କରୁଛନ୍ତି? ବାପ ଛୁଆ ଏଠି ସେଲ୍ଫି ନେଉଛନ୍ତି, ସେଲ୍ଫି ନେଉଛନ୍ତି। ବାପ ଛୁଆ ସେଲ୍ଫି ନେଉଛନ୍ତି ଏଠି। ଆମର ଏଠି ଫଟୋ ଉଠା ଉଠି ସାର୍ ଚାଲିଛି। ବାପ ଛୁଆ ଏଠି ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ କ'ଣ କରିକି ସବୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଏଠି ସବୁ ଅଳିଆ କରିକି ସବୁ ଫୋପାଡ଼ିଛନ୍ତି ରୁମ୍ ସାରା। ମୋର ତ ଏଠି ଏବେ ରୋଷେଇ ହେଉଛି, ଭାତ ବସିଛି ଆଉ ଏଠି ଅଣ୍ଡା ଆଳୁ ବସେଇ ଦେଇଛି, ମସଲା ବି କରିଦେଇଛି, ବାହାର କରିନି। ଅଣ୍ଡା ଆଳୁ ତରକାରୀ ହେବ ଆଉ ଭାତ ତ ବସିଯାଇଛି। ଏଠି ଗାଧୁଆଳେ ଶୁଖୁଆ ହେଇଥିଲା କିଛି ଅଛି, ଡାଲି ବି ଏଠି ଅଛି। ଡାଲି ଟିକେ ହେଇଥିଲା ଝିଅ ପାଇଁ ଗାଧୁଆଳ ଅଛି। ତାଙ୍କ ସାଙ୍ଗ ପିଲାଟେ ଆସିବେ, ସେଥିପାଇଁ ରୋଷେଇ ମୁଁ ଆସି ସେମିତି ଯିବେ ନା, ଆସିକି 8ଟା 8:30 ବେଳେ ଆସିବେ, ଖାଲି ଖାଇଦେଇକି ଯିବେ। ସେଥିପାଇଁ ମୁଁ ଭାତ ଏଠି ବସେଇ ନେଇଯାଇଛି। ଆଉ ଏଠି ନା ନା, ମୋତେ ଦେଖାନା, ମୋତେ ଫଟୋ ଉଠେଇ ନେଇଗଲେ ମୋ ମୁଣ୍ଡରେ ତେଲ ଲଗେଇଦେନି, କାଲି ସଫା କରିମି ବୋଲିକି। ମୁଁ ଟିକେ ନହେଲେ ଫଟୋ ଦୁଇଟା ଉଠେଇଥାନ୍ତି ଆଇଫୋନ୍ରେ। ହେଇ ଆଇଫୋନ୍ରେ ଫଟୋଟା କେମିତି ଦିଶୁଛି ଟିକେ ଦେଖିବା। ଚାଲନ୍ତୁ, ବାପ ଝିଅଙ୍କର ଏଠି ଫଟୋ ଉଠା ସରୁ, ମୁଁ ଯାଇକି ସିଆଡ଼େ ରୋଷେଇ ସାରିଦିଏ, ତାପରେ ଦେଖାଉଛି ସେ ସବୁ କ'ଣ କରୁଛନ୍ତି। ଟିକେ ହାଇ କରିଦେନି, ଟିକେ ହାଇ କରିଦେନି।
କାଇଁ ସେଟା ଦେବି, ସେ ତ ଅନଉନି।
ହଁ, ସେ ଅନେଇବ। ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ଏଇ ହାଇ।
ପାଗିଲି ପଡ଼ିଆ ପଡ଼ିବୁ। ନ ଖାଇବେ।
ତେଲ ପଡ଼ିବ ଏଠି, କୁଆଡ଼େ ଚାଲିଲା? ଓଇ, କଣ ଖୋଜିଲାଣି?
ଅଣ୍ଡା ଫୁଟିବ, ପଳା ସିଆଡ଼ୁ। ସେଇଠି ତ ଖାଲି ଗଳେଇ ପକେଇବ। ଆଉ ନୂଆ ନୂଆ ଡ୍ରେସ୍ରେ ଆମର କେତେ ସେଲ୍ଫି ଉଠି ସାରିଲାଣି ରେ ବାବାରେ। ବାପ ଝିଅ ଏଠି କ'ଣ କରୁଛନ୍ତି? ଗେଲି, ଅଣ୍ଡା ଖାଇବୁ? ଗେଲି, ଅଣ୍ଡା ଖାଇବୁ? ଯା ଯା, ପଳା। ନିଅ ତ, ଅଣ୍ଡା ଫୁଟିକି ପଡ଼ିବ। ମୁଁ ଏଠୁ କେତେ ଦୂରେଇକି ରହୁଛି। ଅଣ୍ଡା ତ ମୁଁ ଏଠି ଭାଜି ନେଇଯାଇଛି, ଆଳୁଟା ବି ଏଠି ଭାଜିଦେବା। ଆଳୁ ତ ଟିକେ ସିଝା ହେଇଛି, ଟିକେ ଭାଜିଦେଲେ ଭଲ ଲାଗିବ। ମୁଁ ସେଥିପାଇଁ ଆଳୁଟା ବି ଏଠି ତେଲରେ ପକାଇ ନେଇଯାଇଛି। ଖାଲି ତାକୁ ଟିକେ ଭାଜିଦେବା, ଟିକେ ଲାଲ ଆସିଲା ପର୍ଯ୍ୟନ୍ତ। ଭାତ ଏଠି ଫୁଟିଗଲାଣି। ମସଲା ଏପଟରେ କଷା ହେଉଛି, ମୋ ଝିଅ ସେପଟରେ କାଶିକିରି ପୁରା ହରିନାଟ ହେଇଗଲାଣି। ତମେ ଖୋଲ କବାଟ। ସେଇଠି ନ ଖୋଲିକି ବାପ ଛୁଆ ମୋତେ କହୁଛ କବାଟ ଖୋଲ। ହଁ, ସେ ଆସିଲେ ଆଉ ଫୋନ୍ କରିଥିଲେ ବା। କୁଆଡ଼େ ଯାଉଛ? ଏଇଠି ସବୁ ଏମିତି, ଏସବୁ ଏମିତି ହେଇକି ପଡ଼ିଥିବ, ଜମା ଉଠେଇମିନି ହେଲା। ବାପ ଛୁଆ ଯେତେବେଳେ ରୁମ୍ରେ ରହୁଛ, ଖାଲି ଏମିତି ସବୁବେଳେ ଅଳିଆ ମଳିଆ କରିକି ସବୁ। ଏଇ ଏଠି ଏତିକି ପଡ଼ିଛି, ଏଠି ଏତିକି ପଡ଼ିଛି, ସବୁ ପଡ଼ିଥାଉ। ମସଲାଟା ହେଇଯାଉ, ହେଇସାରିଲା ପରେ ସରିଲା। ଭାରି ଗରମ ହେଉଛି ଯେ ଏତେ ରହି ହେଉନାହିଁ, ପ୍ରବଳ ଗରମ ହେଉଛି। ଦେଖିବା ସେ କ'ଣ କରୁଛନ୍ତି ସେଠି। ବାପ ଛୁଆ ଆସିକି ଛାତରେ ପୁଣି ସେଲ୍ଫି ନେଲେ।
କପଡ଼ା ପତ୍ର ସବୁ ଶୁଖୁଛି। ମସଲା ପକେଇଛି କଢ଼େଇରେ, ଲାଗିଯିବ, ତାକୁ ଛାଡ଼ ନାମ କତିକି। ଯା ଆଣ୍ଟି ଆଣ୍ଟି, ଯା ଯା, ଯାଉନୁ, ଯା ଆଣ୍ଟି କତି ଯା, ଆଣ୍ଟି କତି ଯା, ଯାଉନି। ସରିଲା, ଏଇଟା ଟିକେ ଖାଲି କଷି ହେଇଗଲା କ୍ଷଣି ପାଣି ଟିକେ ଦେଇଦେବା। ଦେଇଦେଲା ପରେ ସରିଲା। ଭାତଟା ଖାଲି ଟିକେ କେମିତି ଗାଳି ଦେଇକି ଛାତକୁ ଯିମି। ଏତେ ଗରମ, ଏତେ ଗରମ ହେଉଛି ଯେ ପୁରା ଆଉ ରହି ହେଉନି ରୁମ୍ରେ। ହେଲା। ଦିନମାନ ଖାଇନି ଭାତ ଦୁଇଟା ବି ସୁଦ୍ଧା, ଖରାବେଳେ ବି ସୁଦ୍ଧା ହେଉଛି ଖାଇଲାନି। ଦି ବାଟି ଭାତ ବି ସୁଦ୍ଧା ଖାଇଲାନି, ସବୁ ନାସନା ନାସନା କରିକି ସବୁ ଫୋପାଡ଼ି ଦେଲା। ସକାଳେ ଯାଇକି ଟିକେ ମ୍ୟାଗି ଖାଇଦେଲା। ସେ ମ୍ୟାଗି ଏତିକି ଟିକେ କରିଦେଇଥିଲି, ଖାଇବି ଆଉ ଖାଇବା ନାହିଁ, ତାଟିଆକୁ କରି ଫୋପାଡ଼ି କାନ୍ଦି ପୁରା ଉଚ୍ଛନ୍ନ।
ଏ ଭଲ ଲାଗିଲାନି।
ଆଉ ଖାଇଥାନ୍ତା, ମୁଁ ଏତିକି କରିଦେନି ଭାଙ୍ଗିକି ହେଲା। ମତେ ବାପିନ ମନା କଲା, ବର୍ଷା ସେତିକି ଫୋନ୍ କରିଥିଲା, ମନା କଲା, କହିଲା ଦେଇ ଝିଅକୁ ଦବୁନି ମ୍ୟାଗି ସବୁବେଳେ। ମୁଁ ନା ଲୋ, ମୁଁ ଟିକିଏ କରିଛି। ସେ ସେଇ ଟିକିଏ ତ ଖାଇକି ଟୋଟାଲ କାନ୍ଦିକି ଉଚ୍ଛନ୍ନ ଆଉ।
ମ୍ୟାଗି ଦେଲେ କ'ଣ ହେଇଛି?
ଭଲ ନୁହଁ କିଛି ଖରାପ।
ହଁ, କାହିଁ ସେଦିନ ତ ମୁଁ କୋଉ ଜିନିଷ କ'ଣ ଅଛି?
କିଛି ଦେଖାଉନି।